ଯାଉଛି ଝିଅ ବାପାକୁ ଛାଡ଼ି ମୁଁ ଯାଉଛି। 12 ବର୍ଷ ହେଲା ଝିଅ ଆସିଛି, 12 ବର୍ଷ ହେଲା ଝିଅ ଆସିଥିଲା, ଘଇତା ଛାଡ଼ି ଯାଉଛି, ମୁଁ ଝିଅକୁ ଛାଡ଼ି ଯାଉଛି। ଘରେ ରହିଗଲା, ଘରେ ରହିଗଲା ସାତର ଫେରି, ମୁଁ ଯାଉଛି, ଝିଅ ବାପାକୁ ଛାଡ଼ି ଯାଉଛି। ଅଧ ପଇସାରେ, ଅଧ ପଇସାରେ ଭରଣେ ମୁଡ଼ି ଯାଉଛି, ଝିଅ ବାପାକୁ ଛାଡ଼ି ମୁଁ ଯାଉଛି। ଚାଲି ନ ପାରୁଛି ବାଟରେ ପଡୁଛି, ଚାଲି ନ ପାରୁଛି ବାଟରେ ପଡୁଛି, ମାଗଣା ଗୁଡ଼ି ଯାଉଛି,
ଝିଅକୁ ଛାଡ଼ି ଯାଉଛି।
ଦଣ୍ଡ ପାଣି କହି ଚାଲ ବେଗ ହୋଇ, ଦଣ୍ଡ ପାଣି କହି ଚାଲ ବେଗ ହୋଇ, ପିଟି ଯିବ ଆମ ଗାଁର ଗାଡ଼ି।
ଯାଉଛି ବାବା ଝିଅକୁ ଛାଡ଼ି ଯାଉଛି।
ଆରେ ବହେ ବୁଢା, କଣ ଏତେ ସମୟ ଗାଁ ମଝିରେ ଦିଣ୍ଡା ଦିଣ୍ଡା ଝିଅ ଯାଉ ଧରି ବୁଲୁଛୁ, କଣ ହେଇଛି?
କାହିଁକି ବେଲେ ଆଜ୍ଞା, ମୋ ଝିଅ ଯାକୁ ବହୁତ ଦିନ ହେଲା ମୁଁ ଡାକିଥିଲି ଗାଁକୁ।
ତୁ ରଖିଦେଇଥିଲୁ?
ହଁ, ଆଉ ଜୋଇ ପୁଅ ଭାଇ ଛାଡ଼ିବାକୁ ମୁଁ ଯାଉଛି।
ଝିଅକୁ ଛାଡ଼ିବାକୁ ଯାଉଛୁ?
ଯାଉଛି।
ଆଚ୍ଛା, ଏତେ ଦିନ ତୁ ରଖିଦେଇଥିଲୁ?
ହଁ, ମୋ ଦେହ ସୁସ୍ଥ ଅସୁସ୍ଥ ଥିଲା ତ, ସେଥି ଯୋଗୁଁ ମୁଁ ରଖିଥିଲି ଦିଟା ଝିଅ ମୋ ସେବା କରିବା।
ସତେ?
ହଁ।
ବାପା ହେ, ତମେ କି କର୍ମ କଲ ବାପା ହେ, ଆପେ ନରକି ଆପେ ନରକି ପରକୁ ଗେଲ ବାପା ହେ, ତମେ କି କର୍ମ କଲ ବାପା ହେ।
ନରକିଆ ପେନ ରଖି ପରକୁ ଦେଲି ଝିଅ ଲୋ, ମୁଁ ତ ଜାଣିନଥିଲି ଝିଅ ଲୋ। ବାପା ହେ, ଆମ ପର ରହିନ ବାବା ହେ, ବୁଢ଼ା ଗଇତାରେ ବୁଢ଼ା ଗଇତାରେ ନସରେ ଦିନ ବାବା ହେ, ଆମ ପର ରହିନ ବାବା ହେ। ଝିଅ ଲୋ, ବିଧି ସାଧିଲା ବାଟ ଝିଅ ଲୋ, ଜାଣିଲି ନିଜ ଜାଣିଲି ନିଜ ଜୋଇଁ ପୁଅଟା ସେ ନପୁଂସକ ଝିଅ ଲୋ, ବିଧି ସାଧିଲା ବାଟ ଝିଅ ଲୋ। ରାତି ସାରା ମତେ ମାଡ଼ ମାରୁଛି ବାବା ହେ, ମାରି ମାରି ମୋର ରକ୍ତ କାଢୁଛି ବାବା ହେ, ପେଟ ପିଟି ମାରୁଛି ବାବା ହେ। ଝିଅ ତୋ କଥା ଜାଣୁଛି ମୁହିଁ ଝିଅ ଲୋ, ଦିନ କାଟୁଥା ରାତି କାଟୁଥା ପରକୁ ଚାହିଁ ଝିଅ ଲୋ, ତୋ କଥା ଜାଣୁଛି ମୁହିଁ ଝିଅ ଲୋ। ଖାଇବା ତରକାରୀ ଭାରି ସୁଆଦ ଝିଅ ଲୋ, ପାଟିକି ସୁଆଦ ପେଟ ଦରଦ ଝିଅ ଲୋ, ମୋର କହୁଛି ସତ ଝିଅ ଲୋ। ଏମିତି ତିନିଟା ଝିଅ ଧରି ଧରି ବୁଲୁଛୁ, ବୁଝିଲୁ? ତୋର କଣ ଭୟ ନାହିଁ କି ରେ ପୁଅ?
ଅଛି ଅଛି। ଝିଅ, ଜୋଇଁ ପୁଅର ଆଉ କେତେ ଦୂର ଲୋ? ଆଖିକି ଦିଶୁନି, ଗୋଡ଼ ହାତ ସବୁ ବିଙ୍ଗା ବାହାରିଲାଣି। ଟେମ୍ପୁଡ଼ି ଭଡ଼ା କରେ ଲୋ ମା, ଯିବା।
ଜୋଇଁ ପୁଅ ଘର ତ ପାଖେଇଲାଣି, ଆଉ ବେଶୀ ଲମ୍ବା ଲମ୍ବା କରନି, ବୁଝିଲ? ଦେଖେ ଦେଖେ ଦେଖେ। ଆଚ୍ଛା।
ମିଳି ସବୁଠି ଡାକରା ମା ପଳା।
ଏଠି ପାଖରେ ଜୋଇଁ ପୁଅ ଦେଖିଲେ ଦେଖିଲେ।
ଏଇଟା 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 ଦେଖ ଦେଖ ଦେଖ।
ଶାଶୁ।
ହଁ, ଦେଖିବା ଦେଖିବା। ଆରେ ବାପା।
ନିଅ ନିଅ।
ଆରେ ବାପା।
ଶ୍ୱଶୁର, ଦଣ୍ଡବତ।
ତମ ଜାତିରେ ଏମିତି ଦଣ୍ଡବତ ଅଛି କି ରେ?
ହଁ, ଆମର ଜାତିରେ ଏମିତି ଆକା।
ଗୋଡ଼ ଟେକା।
ହଁ, ସବୁ ତଳ କାମ ଆକା, ଉପର କାମ ନାହିଁ।
ହଁ, ହବ।
ତମ ଝିଅ କୁଆଡେ ଧରି ଆସିଲ?
ଝିଅ ମାନଙ୍କୁ ବହୁତ ଦିନ ହେଲା ମୋର ସେବା କରିବାକୁ ଧରି ଯାଇଥିଲି। ଆଉ ମୋର ସେବା ଯତ୍ନ ବଢିଆ କଲେ। ମୁଁ ଏବେ ସୁସ୍ଥ, ସେଥି ଯୋଗୁଁ ମୋ ଜୋଇଁ ପୁଅର ଘରକୁ ଆଣିଛି ଛାଡ଼ିବା ପାଇଁ।
ତମେ ଯୁଆଡେ ଧରି ଆଇଛ ସିଆଡ଼େ ନେଇ ଛାଡ଼ିଦିଅ, ମୁଁ ରକ୍ଷା ନାହିଁ।
ପୁଅ ଶୁଣି ଯାକ ଝିଅ ମୋର ଯୋଡ଼ା ଯୋଡ଼ା।
ହେବ ଏ।
ହଁ।
ଆଉ ଡେରି କରନି, ଝିଅକୁ ତ ଆଣିଛୁ, ବୁଝିଲୁ? ଝିଅ ଜନ୍ମ ଯିଏ କରିଛି ତାର ମୁହଁର ଆଉ ସରମ ନାହିଁ, ଲଜ୍ଜା ବି ସମ୍ମାନ ନାହିଁ। ଯାହା ତ ହେଲାଣି, ଗୋଡ଼ ତଳେ ପଡ଼ି ଝିଅକୁ ଲଗେଇ ଦେ।
ଜାଲ ଯା ଯୋଡ଼ା ହେଲାଣି, କପାଳରେ ଯାହା ଥିଲା ଥିଲା, କରିବା କିସ ଲୋ ମା? ଯା ଗୋଡ଼ ତଳେ ପଡ଼ି ଯା, ତାର ତା କିଳା ସେ ସମ୍ଭାଳୁ। ମୁଁ ଯାଉଛି, ବୁଢା ଲୋକ, ତମ ଦିକି ପାଳି ବସି ଆଉ କରିପାରିବିନି, ଯା।
ହେବ ଏ, ଝିଅକୁ ଶୁଣେ ରେ ପୁଅ।
ହଁ।
ଝିଅକୁ ତ ଲଗେଇ ଦେ।
ହଁ।
ଝିଅର ଗୁଣ ଗାରିମା କଣ ଅଛି ବୁଝଉଛୁ? ଆଁ? ଜଇଁହେ।
କଣ ହେଲା?
ଶୁଣ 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 ଝିଅର ଭାବ ଜଇଁହେ, ଶୁଣ ଶୁଣ ଝିଅର କଂସାରେ, ଝିଅର କଂସାରେ ତମେ ଖାଇବ ଜଇଁହେ, ଶୁଣ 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 ଝିଅର ଭାବ ଜଇଁହେ। ଝିଅର ପାଲଟା, ଝିଅର ପାଲଟା ପକାଇ ଦେବ। ଏପ ତମ ଜାତିରେ ଏମିତି ଅଛି କି ରେ? ମାଇକିନା ମାନର କାମ ପୁରୁଷ ମାନେ କରୁଛନ୍ତି?
ହଁ।
ଆଁ?
ଆମ ଜାତିରେ କରିବାକୁ ପଡିବ।
ଆଚ୍ଛା। ଆରେ ଝିଅର ପାଲଟା, ଝିଅର ପାଲଟା କାଳି ଦେବ ଦଇଏ, ଶୁଣ ଝିଅର ଭାବ ଦଇଏ। ଝିଅ ମୋର ଗାଧେଇ ଗଲେ ରେ, ଗାଧେଇ ଗଲେ, ଲିରିଲି ସାବୁନ ତମେ ମାରିବ ଜଇଁହେ, ଶୁଣ ଝିଅର ଭାବ ଜଇଁହେ। କୋଳି ବିକି ଗଲେ, ପକ୍ଷୀ ବିକି ଗଲେ, ମୁଣ୍ଡର ବୋଝକୁ ତମେ ବୋହିବ ଜଇଁହେ, ଶୁଣ ଝିଅର ଭାବ ଜଇଁହେ। ମନ ମାରିଥିଲେ ଗୁମାନ କରିଲେ, ମନ ମାରିଥିଲେ ଗୁମାନ କରି, କୋଳରେ ବସାଇ ଅମାଳି ଦେବ, ଆଉଁସି ଦେବ ଜଇଁହେ, ଶୁଣ ଝିଅର ଭାବ ଜଇଁହେ।
ହଁ।
ଯାହା ତ ହେଲା ହେଲା, ବୁଝିଲୁ? ଜାଣି ଦଉଛ ତ ଯାହା ଆଣିଛୁ ଦେଇଦେବୁ।
ହଁ।
ତାକୁ ବୁଝେଇ କହ, ସେ ରଖିବୁ ଝିଅ।
ଜୋଇଁ ପୁଅ।
ହଁ, କଣ ହେଲା କୁହ।
ଯାହା ଦୋଷ କରିଥିଲେ ମୋ ଝିଅ ମାନେ, କ୍ଷମା କରିଦିଅ। ଆଉ କଣ କରିବି, ବୁଢା ଲୋକ ବହୁତ କଷ୍ଟରେ ଚଳୁଛି। ମୋ ଝିଅ ଲୋକ ତମ ପାଖକୁ ଲାଗିଲା।
କାଇଁ, ମତେ ଲାଗିନାହାନ୍ତି ତ।
ଲାଗିନାହାନ୍ତି? ଲାଗିଲା, ଲାଗିଲା।